ପିପିଲି ବ୍ଲକ 24 ନମ୍ବର ଜୋନ୍ରେ ପିପିଲି ବିଧାୟକ ରୁଦ୍ର ପ୍ରତାପ ମହାରଥୀଙ୍କ ଦ୍ୱାରା ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ କରାଯାଇଛି। ତେଇଶିପୁର ପଞ୍ଚାୟତ ମାଟି ନଦୀର କୁସିଦାଠାରେ ପ୍ରାୟ 5 କୋଟି ଟଙ୍କା ବିନିମୟରେ ବିଜୁ ସେତୁର ଶିଳାନ୍ୟାସ କରିଛନ୍ତି ପିପିଲି ବିଧାୟକ। ସେହିପରି ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ ବଳଙ୍ଗା ରୋଡ ଝୋଗଡ଼ା ଛକଠାରୁ ମାଧିପଟୋଳି ଜୋପନମାଳି ସାହି ରାସ୍ତା ପ୍ରଶସ୍ତୀକରଣ ଓ ସାତଶଙ୍ଖ ବଳଙ୍ଗା ରାସ୍ତା ପ୍ରଶସ୍ତୀକରଣ ପାଇଁ ଶିଳାନ୍ୟାସ କରିଛନ୍ତି ବିଧାୟକ ରୁଦ୍ର ପ୍ରତାପ। ଏଥିସହ ଝୋଗଡ଼ା ରାସ୍ତା ପ୍ରଶସ୍ତୀକରଣ ପାଇଁ ପ୍ରାୟ 4 କୋଟି 92 ଲକ୍ଷ ଓ ସାତଶଙ୍ଖ ବଳଙ୍ଗା ରାସ୍ତା ପାଇଁ 11 କୋଟି 91 ଲକ୍ଷ ମଞ୍ଜୁର କରାଯାଇଥିବା ବେଳେ କାମ ସମ୍ପୂର୍ଣ୍ଣ ପାଇଁ ଏକ ବର୍ଷ ସମୟସୀମା ଧାର୍ଯ୍ୟ କରାଯାଇଛି। ଆଜିର ଏହି ଶିଳାନ୍ୟାସ କାର୍ଯ୍ୟକ୍ରମରେ ପିପିଲି ବ୍ଲକ ଅଧ୍ୟକ୍ଷା ଦେବସ୍ୱିନୀ ନନ୍ଦ, ଉପାଧ୍ୟକ୍ଷ ପ୍ରଫୁଲ୍ଲ ସ୍ୱାଇଁ, ଜିଲ୍ଲା ପରିଷଦ ସଭ୍ୟ, ସରପଞ୍ଚ, ସମିତି ସଭ୍ୟଙ୍କ ସମେତ ବିଭିନ୍ନ ବିଭାଗର ଅଧିକାରୀମାନେ ଉପସ୍ଥିତ ଥିଲେ।
RD ଡିପାର୍ଟମେଣ୍ଟର ଗୋଟେ ବ୍ରିଜ୍, ଯେଉଁଟା ଆପଣଙ୍କର ଜାଣନ୍ତି କୁଶିଦାରେ ଶୁଭ ଦିଆହେଇଛି, ତାର କାର୍ଯ୍ୟ ଆରମ୍ଭ ହେବ। ତାପରେ ଲକ୍ଷ୍ୟ ମଧ୍ୟ ରହିଛି ବର୍ଷେ ଭିତରେ ସେଇ କାର୍ଯ୍ୟ ଯେମିତି ସରିବ। ପାଖାପାଖି 4 କୋଟି 90 ଲକ୍ଷ ଟଙ୍କାର ପ୍ରୋଜେକ୍ଟ ଏଇଟା। ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଧନ୍ୟବାଦ ଦେଉଛି। ଦୀର୍ଘ ଦିନ ଧରି ଏ ଦାବି ଥିଲା, ତାକୁ ମଧ୍ୟ ସିଏ କଥା ରଖିକି ତାକୁ ସାଙ୍କସନ୍ କରିଛନ୍ତି ଏବଂ ସେ କାର୍ଯ୍ୟ ମଧ୍ୟ ଆଜିଠୁ ଶୁଭ ଦିଆହେଇଛି। ସେ କାର୍ଯ୍ୟ ମଧ୍ୟ ବର୍ଷେ ଭିତରେ ସମ୍ପୂର୍ଣ୍ଣ ହେବାର ଲକ୍ଷ୍ୟ ରହିଛି।
ପୁରୀରୁ ପ୍ରଶାନ୍ତ ମହାରଣାଙ୍କ ରିପୋର୍ଟ, A1 Odisha.